ସାର୍ଥକଙ୍କ ନିଖୋଜ ପଛରୁ ହଟୁନି ସସ୍ପେନ୍ସ। ମିଷ୍ଟ୍ରିୟସ୍ ଜାହାଜରେ ବଢୁଛି ଡେଥ୍। ଏବେ ଜାହାଜକୁ ସିଜ୍ କରିବେ ଭାରତ ସରକାର, ଧରା ପଡ଼ିଯିବ ସବୁ ସତ। ଦିନ ଗଡୁଛି, ରହସ୍ୟ ବଢୁଛି। କୁଆଡ଼େ ଗଲେ ସାର୍ଥକ? ନା କିଛି ପତ୍ତା ମିଳୁଛି, ନା ପୁଅ ଘରକୁ ଫେରୁଛି। ଜାହାଜ କମ୍ପାନୀର ଭୂମିକା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସାର୍ଥକ ହଜିବା ପରେ ସାମ୍ନାକୁ ଆସିଛି ଜାହାଜର ଗୋଟେ ପରେ ଗୋଟେ ସତ। ଜାହାଜ ନେଉଛି ଗୋଟେ ପରେ ଗୋଟେ ଜୀବନ। ଏପର୍ଯ୍ୟନ୍ତ ସେହି ଜାହାଜରେ 10 ଜଣ ନାଭିଙ୍କ ମୃତ୍ୟୁ ହୋଇସାରିଲାଣି। ଭାରତରୁ ଯେଉଁ ନାଭିକ ସେହି ଜାହାଜକୁ ଯାଉଛନ୍ତି, ତାଙ୍କୁ ରାତାରାତି ଗାୟବ କରିଦେଉଛି ଅଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ଯାହାର ରହିଛି ଲମ୍ବା ରେକର୍ଡ। ହେଲେ ଏବେ ଜାହାଜକୁ ସିଜ୍ କରିବେ ଭାରତ ସରକାର, ଜଣା ପଡ଼ିଯିବ ସବୁ ସତ। କ'ଣ ରହିଛି ସାର୍ଥକ ମହାପାତ୍ର ଗାୟବ ପଛର କାରଣ? ସାର୍ଥକଙ୍କ ନିଖୋଜକୁ ନେଇ ଏବେ ମୋଦୀ ନେବେ ବଡ଼ ଆକ୍ସନ। ହଁ ଆଜ୍ଞା, ସେପଟେ ସାର୍ଥକଙ୍କୁ ଖୋଜିବାକୁ ଯାଉଥିଲେ ମା ଓ ମାମୁଁ। ଆଜ୍ଞା, ସେପଟେ ସାର୍ଥକଙ୍କୁ ଖୋଜିବାକୁ ଯାଇଥିଲେ ମା ଓ ମାମୁଁ। ହେଲେ ସେମାନେ ଏବେ ନିରାଶ ହୋଇ ଖାଲି ହାତରେ ଫେରିଛନ୍ତି। କୌଣସି ପ୍ରକାର ସେଠାରେ ସହଯୋଗ କରାଗଲାନି। ଜାହାଜ ଭିତରକୁ ଛାଡ଼ିଲେ, କିନ୍ତୁ କହିଲେ କେବଳ ସାର୍ଥକଙ୍କ ଚାମ୍ବର ଭିତରକୁ ଯାଇ ଦେଖିପାରିବ, ଜାହାଜର ଆଉ କୌଣସି ସ୍ଥାନକୁ ଯିବାକୁ ଦେଲେନି। ଏଥିରୁ ସନ୍ଦେହ ବଢ଼ିଲା, ଆଉ କୌଣସି ବାଟ ନଥିଲା। ଶେଷରେ ନିରାଶ ହୋଇ ଫେରିଲେ ସାର୍ଥକଙ୍କ ମା ଆଉ ମାମୁଁ। ହେଲେ ସେମାନେ ଜାଣି ସାରିଥିଲେ ଗୋଟିଏ ବଡ଼ କଥା, ଏମାନେ କିଛି ଲୁଚାଇବାକୁ ଚାହୁଁଛନ୍ତି। ଆଉ ଜାହାଜକୁ ନେଇ ସିଙ୍ଗାପୁରରେ ଥିବା ଭାରତୀୟ ଦୂତାବାସରେ ଅଭିଯୋଗ କରିଛନ୍ତି ମା ଆଉ ତାଙ୍କ ମାମୁଁ। ଦୂତାବାସ ଏବେ ଆକ୍ସନ ମୋଡକୁ ଆସିଯାଇଛି। ଆଉ ଏବେ ଜଣା ପଡ଼ିବ ଜାହାଜ ଭିତରେ କେମିତି ଗାୟବ ହେଲେ ସାର୍ଥକ ମହାପାତ୍ର। ଆଉ ଏପଟେ ମଧ୍ୟ ଭାରତ ସରକାର ଆଗରେ ଅନୁରୋଧ କରିଛନ୍ତି, ଏହି ଘଟଣାକୁ ନେଇ ଶୀଘ୍ର ତଦନ୍ତ କରାଯାଉ, ଆଉ ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ଏବେ ଜାହାଜକୁ ପାରାଦୀପ ଆଣି ଯାଞ୍ଚ କରାଯାଉ। ଏବେ ଦେଖିବାକୁ ବାକି ରହିଲା ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Biraja news.